ବଡ଼ ଧରଣର ସାଇବର କ୍ରାଇମ୍ କେସ୍କୁ ତଦନ୍ତ କରି ତାକୁ ଡିଟେକ୍ସନ୍ କରିବାରେ ସକ୍ଷମ ହୋଇଛି। ଆମର ସାଇବର ପୋଲିସ station case number 29ରେ, 29 dated 30/12/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ ଜଣେ କମ୍ପ୍ଲେନେଣ୍ଟ ତାଙ୍କର 65 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଥିବାରୁ ଆମକୁ କମ୍ପ୍ଲେନ୍ କରିଥିଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଆଉ ଗୋଟେ ଟିମ୍ ଗଠନ କରାଯାଇଥିଲା। ତଦନ୍ତର ନେତୃତ୍ୱ ଆମର SDPO Panposh ଉପାସନା ପାଢ଼ୀ ମ୍ୟାଡ଼ାମ୍ ନେଉଥିଲେ। ତାଙ୍କ ସହିତ ଆମ ସାଇବର ପୋଲିସ ଷ୍ଟେସନର ଇନଚାର୍ଜ ନିରଞ୍ଜନ ସେଠୀ ଏବଂ ଟିମ୍ ଥିଲା। ଏହି ତଦନ୍ତରେ ଆମେ ଭାରତର ବିଭିନ୍ନ ଜାଗାରେ ରେଡ୍ କରି ଛଅ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ଗୋଟେ ଏକ୍ୟୁଜ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଥିଲା ଏବଂ ତାକୁ ଆମେ ଅଲରେଡ଼ି କୋର୍ଟକୁ ଚାଲାଣ କରିଦେଇଛୁ। ବାକି ପାଞ୍ଚ ଜଣ ଏକ୍ୟୁଜ୍କୁ ଆମେ ଧରିଥିଲୁ। ଧରିଲା ପରେ ଆମେ ଯାହା ଜଣାପଡ଼ିଲା, ଏହା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜ୍ଡ ସାଇବର କ୍ରାଇମ୍ ସିଣ୍ଡିକେଟ୍ର ମେମ୍ବର ଏମାନେ। ଏମାନେ ନର୍ମାଲି କ'ଣ କରନ୍ତି? ବିଭିନ୍ନ ଫେକ୍ ମୋବାଇଲ ଆପ୍ ବନେଇ ସେଥିରେ ସେୟାର ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାନ୍ତି ଏବଂ ତାଙ୍କର ସେୟାର ଇନଭେଷ୍ଟମେଣ୍ଟ, ତାଙ୍କୁ ହାଇ ରିଟର୍ଣ୍ଣର ଲୋଭ ଦେଖାଇ ତାଙ୍କଠୁ ବଡ଼ ଧରଣର ପଇସା ହଡ଼ପ କରି ଦେଇଯାଆନ୍ତି। ଏମାନେ ଏଇ ସୂତ୍ରରେ ଇନ୍ଦିରା ଆପ୍ ବୋଲି ଗୋଟେ ସେବି ରେଜିଷ୍ଟର୍ଡ ଆପ୍ ଅଛି, ତାର ଫେକ୍ ଆପ୍ ବନେଇଥିଲେ ଏବଂ ଭାରତର ବିଭିନ୍ନ ଜାଗାରୁ ଲୋକମାନଙ୍କଠୁ ଇନଭେଷ୍ଟମେଣ୍ଟ ଗ୍ରହଣ କରି ସେଗୁଡ଼ାକୁ ଠକି ଦେଇଥିଲେ। ଏହି ମ୍ୟାଟରରେ ଭାରତର ବିଭିନ୍ନ ରାଜ୍ୟରେ 210ଟି କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ଆମେ ବିଭିନ୍ନ ଏଜେନ୍ସି ସହିତ କଣ୍ଟାକ୍ଟ କରୁଛୁ ଏବଂ କଣ୍ଟାକ୍ଟ କରି ଏବଂ ନ୍ୟାସନାଲ ଲ ଏନଫୋର୍ସମେଣ୍ଟ ଏଜେନ୍ସିସ୍ ଅଛି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରୁଛୁ। ତାଙ୍କ ସହିତ ମିଶି ଆମେ ଜଏଣ୍ଟଲି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବୁ। ଏପର୍ଯ୍ୟନ୍ତ ଆମକୁ ଯାହା ଜଣାପଡ଼ିଛି, ଏମାନେ କ୍ୟାମ୍ବୋଡ଼ିଆରୁ ଅପରେଟ୍ କରନ୍ତି। ଏଇଟାକୁ ଗୋଟେ ସ୍କାମ୍ ଅଛି, ପିଗ୍ ବୁଚାରିଂ ସ୍କାମ୍ କୁହାଯାଏ। ଏଥିରେ ଲୋକମାନଙ୍କୁ ଲୋଭ ଦେଖାଇ ତାଙ୍କଠୁ ଇନଭେଷ୍ଟମେଣ୍ଟ ନିଅନ୍ତି ଏବଂ ଯେତେବେଳେ ହାଇ ଇନଭେଷ୍ଟମେଣ୍ଟ ଲୋକମାନେ କରିଦିଅନ୍ତି, ଭିକ୍ଟିମ୍ ମାନେ କରିଦିଅନ୍ତି, ସେମାନଙ୍କୁ ଆକାଉଣ୍ଟକୁ ବ୍ଲକ୍ କରିଦିଅନ୍ତି। ଏଥିରୁ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ଜଣେ ଏକ୍ୟୁଜ୍ ଅଲରେଡ଼ି ମହାଦେବ ବେଟିଂ ଆପ୍ ଯେଉଁ କେସ୍ ଥିଲା, ସେଥିରେ ଇନଭଲ୍ଭ ଅଛି। ତା ନାଁରେ FIR ହେଇଛି ଏବଂ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ଅନ୍ୟ ଏକ୍ୟୁଜ୍ ମାନଙ୍କର ଯାହା ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ଆମେ ଭେରିଫାଇ କରୁଛୁ ଏବଂ ଏହି ପ୍ରକରଣରେ ଆମେ ଯାହା ଜାଣିବାକୁ ପାଉଛୁ, ଗୋଟେ ବର୍ଷ ମଧ୍ୟରେ ପାଖାପାଖି 15 କୋଟି ଟଙ୍କାର ଫ୍ରଡ୍ ହେଇଛି। ଆମେ ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛୁ। ଅନେକ ବିନାନ୍ସ ଆକାଉଣ୍ଟ, ଯେଉଁଠି ହାଇ ଆମାଉଣ୍ଟର କ୍ରିପ୍ଟୋ କରେନ୍ସିସ୍ ଅଛି, ତାକୁ ବି ସିଜ୍ କରାଯାଇଛି ଏବଂ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏହି ଇନଭେଷ୍ଟିଗେସନରେ ଆମେ ଏମ୍ଏଚ୍ଏର I4C ସହିତ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କର ହେଲ୍ପରେ, ତାଙ୍କର ଟେକ୍ନିକାଲ ଏକ୍ସପର୍ଟିଜ୍ ବଳରେ ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଚାଲିବ।
ମୋ ଫର୍ଷ୍ଟ ଏଇ କେସ୍ରୁ ଯେତେବେଳେ ଲିଡ୍ ମିଳିଥିଲା ବଦ୍ଦି, ହିମାଚଳ ପ୍ରଦେଶରୁ, ଆମର ଆଇଓ ଯାଇକି ଆରେଷ୍ଟ କରିଥିଲେ। ସେ ଆକ୍ୟୁଜ୍ଡ ଲୁଧିଆନାରେ ଥିଲା। ସେଇଠୁ ଲୁଧିଆନାରୁ ଆରେଷ୍ଟ କରିକି ତାକୁ ରିମାଣ୍ଡରେ ଅଣାଥିଲା, ଟ୍ରାନଜିଟ୍ ରିମାଣ୍ଡରେ। ତ ସିନ୍ସ ଟାଇମ୍ ପିରିୟଡ଼ 5 ଡେଜ୍ର ଥିଲା, ତ ଆମକୁ ତାଙ୍କୁ ଫରୱାର୍ଡ଼ କରିଦେଲୁ ତାଙ୍କୁ। ବଟ୍ ଦେନ୍ ଆମକୁ ଫର୍ଦର ଲିଡ୍ସ ମିଳିଲା ଫ୍ରମ୍ ଯେଉଁ ଫ୍ରଡ଼ଷ୍ଟର ମାନଙ୍କ ଏ ଯେଉଁ ଆକାଉଣ୍ଟ ଗୁଡ଼ା, ଏ କମ୍ପ୍ଲେନେଣ୍ଟର ମନି ଯେଉଁ ଡିଫରେଣ୍ଟ ଆକାଉଣ୍ଟସ୍ ଡିପୋଜିଟ୍ ହେଇଥିଲା, ସେଠୁ କିଛି ଲିଡ୍ସ ମିଳିଲା। ସେଇ ବେସିସ୍ରେ ଆମେ ଅନ୍ୟ କିଛି ଆକାଉଣ୍ଟସର ଡିଟେଲ୍ସ ପାଇଲୁ ଆଣ୍ଡ ସେଇ ଲିଡ୍ରୁ ଆମେ ଏଇ ଆକ୍ୟୁଜ୍ ପର୍ସନ୍ ମାନଙ୍କୁ ଆରେଷ୍ଟ କରିଛୁ। ଓଡ଼ିଶାରୁ ଏଥିରେ କେହି ନାହାନ୍ତି। ଏଇଟା ସାର୍ ଲୋକଙ୍କୁ ଗୋଟେ actual Indira Securities SEBI registered entity ଅଛି। ଏମାନେ ସେଇ ଏଣ୍ଟିଟିର ମାନେ ସ୍କ୍ରିନ୍ ୟୁଜ୍ କରିକି ଗୋଟେ ଡିଫରେଣ୍ଟ ଆପ୍ ନିଜର ବନେଇଥିଲେ ଆଉ କଷ୍ଟମରମାନଙ୍କୁ ସେଇ ଲିଙ୍କ୍ ପଠାଉଥିଲେ through various social media channels। ସେ ଲିଙ୍କ୍କୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିବା ପାଇଁ ଦେଖାଉଥିଲେ with a promise of higher return and higher upper circuit rates। Total till date ଛଅ ଜଣ ଆରେଷ୍ଟ ହେଇଛନ୍ତି। ଆଉ ଜଣେ ଆମର ହିମାଚଳ ପ୍ରଦେଶରୁ ଅଛନ୍ତି ଆଉ ବାକି ଭିଲାଇ ଆଉ ରାୟପୁର। ନେଟୱାର୍କ ମୋଷ୍ଟଲି ସିମ୍ ପ୍ରୋକ୍योर କରାହେଉଥିଲା। ତାପରେ ସେକେଣ୍ଡ ଷ୍ଟେଜ୍ରେ ଆକାଉଣ୍ଟ ଏମାନେ ଡିଫରେଣ୍ଟ ଲୋକଙ୍କଠୁ ନେଇକି ତାକୁ ରେଣ୍ଟରେ ଚଲାଉଥିଲେ। ତ ଏଇ ବେସିସ୍ରେ ସେମାନେ ଲୋକଙ୍କୁ ଲୋଭ ଦେଖାଉଥିଲେ କମିଶନ ମିଳିବ, ତ ସେମିତି ଆକାଉଣ୍ଟସ୍ ବି ପ୍ରୋକ୍योर କରୁଥିଲେ। ଆଉ ଏମାନେ ନିଜେ ବି ଇନଭଲ୍ଭ ଥିଲେ। କିଛି କରେଣ୍ଟ ଆକାଉଣ୍ଟସ୍ ନେଇକି ଏମାନେ ସବୁ ଆକାଉଣ୍ଟର ID details ନେଇକି ଯାଆନ୍ତି ଅବ୍ରଡ଼, ସେଇଠି ଅପରେଟ୍ କରନ୍ତି, ହେଲ୍ପ କରନ୍ତି ମାନେ ସେଇ ସିଣ୍ଡିକେଟ୍ଟା ରନ୍ କରିବାରେ, and then they came back। SIM actually ଆମେ ଯେତିକି ଇଣ୍ଟରୋଗେସନ୍ରୁ ପାଇଛୁ କି ସିମ୍ ସବୁ ପ୍ରିଆକ୍ଟିଭେଟେଡ୍ ସିମ୍ ଏମାନେ ନେଇକି ସେପଟେ ୟୁଜ୍ କରନ୍ତି। ତ ବାକି ରେଡ୍ ଆମର କଣ୍ଡକ୍ଟ କରିବୁ ସେମାନଙ୍କ ଡିଫରେଣ୍ଟ ଲୋକେସନ୍ରେ, ସେଥିରୁ କିଛି ପାଇଲେ କରିବୁ।